ଭରତପୁର ଥାନା ବିବାଦ ମାମଲା, କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ? ଏହାର ପର୍ଦ୍ଦାଫାଶ କରିବା ପାଇଁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ ୫ ଜଣ ପୋଲିସ କର୍ମଚାରୀ ଦେବେ ମିଛଧରା ପରୀକ୍ଷା। ଆସନ୍ତାକାଲି ସେମାନଙ୍କର ମିଛଧରା ପରୀକ୍ଷା କରାଯିବ। ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର polygraph, brain mapping, narco test କରାଯିବ। ବାକି ୪ ପୋଲିସଙ୍କର ପଲିଗ୍ରାଫ ଟେଷ୍ଟ ହେବ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଳାସିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କଠାରୁ ଘଟଣା ଦିନର ସତ ଆଦାୟ କରାଯିବ। ଏହାଛଡ଼ା ଏମାନଙ୍କର ଅନ୍ୟ ଜଣେ ପୋଲିସ ଏସ୍ଆଇ ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ୫ ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯିବେ। ଘଟଣା ଦିନ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନା ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିବା ବେଳେ କିଏ ସତ କହୁଛି ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି।